ରବିବାର ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ହରିଶଙ୍କରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ହେବା ଯୋଗୁଁ ହରିଶଙ୍କରରେ ଥିବା ଝରଣାରେ ବନ୍ୟା ପରିସ୍ଥିତି ଉପୁଜିଛି। ସନ୍ଧ୍ୟା ସମୟରେ ଥିବା କିଛି ଲୋକ ଏହି ସମୟର ଭିଜୁଆଲ କଏଦ କରିଛନ୍ତି। ଲୋକେ ପାହାଡ଼ ଉପରୁ ଅତ୍ୟଧିକ ପାଣି ବୋହି ଆସୁଥିବା ଦେଖି ଭୟଭୀତ ହୋଇଯାଇଥିଲେ। ତେବେ ଏହି ଚିତ୍ର ହେଉଛି ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ହରିଶଙ୍କରର ଚିତ୍ର, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ଝରଣାରୁ ବନ୍ୟା ପରିସ୍ଥିତି ଝରଣାରେ ଉପୁଜିଛି, ଯେଉଁଥିରେ ଲୋକେ କିଛି ସମୟ ଧରି ଭିଜୁଆଲ ଦେଖିଛନ୍ତି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି। ପାହାଡ଼ ଉପରୁ ଅତ୍ୟଧିକ ପାଣି ବୋହି ଆସିବାରୁ ଭୟଭୀତ ଅବସ୍ଥାରେ ଲୋକେ। ଏହି ଚିତ୍ର ହେଉଛି ବଲାଙ୍ଗୀର ହରିଶଙ୍କରର, ଯେଉଁଠି ପ୍ରବଳ ବର୍ଷା ଫଳରେ ଝରଣାରେ ବନ୍ୟା ପରିସ୍ଥିତି ପରିଲକ୍ଷିତ ହୋଇଛି। ଭୟଭୀତ ଅବସ୍ଥାରେ ଲୋକେ ରହିଛନ୍ତି। ରବିବାର ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ହରିଶଙ୍କରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ହେବା ଯୋଗୁଁ ହରିଶଙ୍କରରେ ଥିବା ଝରଣାରେ ବନ୍ୟା ପରିସ୍ଥିତି ଉପୁଜିଛି। ସନ୍ଧ୍ୟା ସମୟରେ ଥିବା କିଛି ଲୋକ ଏହି ସମୟର ଭିଜୁଆଲ କଏଦ କରିଛନ୍ତି। ଲୋକେ ପାହାଡ଼ ଉପରୁ ଅତ୍ୟଧିକ ପାଣି ବୋହି ଆସୁଥିବା ଦେଖି ଭୟଭୀତ ହୋଇଯାଇଥିଲେ। ତେବେ ଏହି ଚିତ୍ର ହେଉଛି ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ହରିଶଙ୍କରର ଚିତ୍ର, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ଝରଣାରୁ ବନ୍ୟା ପରିସ୍ଥିତି ଝରଣାରେ ଉପୁଜିଛି, ଯେଉଁଥିରେ ଲୋକେ କିଛି ସମୟ ଧରି ଭିଜୁଆଲ ଦେଖିଛନ୍ତି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି। ପାହାଡ଼ ଉପରୁ ଅତ୍ୟଧିକ ପାଣି ବୋହି ଆସିବାରୁ ଭୟଭୀତ ଅବସ୍ଥାରେ ଲୋକେ। ଏହି ଚିତ୍ର ହେଉଛି ବଲାଙ୍ଗୀର ହରିଶଙ୍କରର, ଯେଉଁଠି ପ୍ରବଳ ବର୍ଷା ଫଳରେ ଝରଣାରେ ବନ୍ୟା ପରିସ୍ଥିତି ପରିଲକ୍ଷିତ ହୋଇଛି। ଭୟଭୀତ ଅବସ୍ଥାରେ ଲୋକେ ରହିଛନ୍ତି।